ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାର୍ଟନର ଲାଇଫ୍ରେ କେବେ ବି ଆପଣଙ୍କଠୁ ଦୂରେଇବା କଥା ସ୍ୱପ୍ନରେ ବି ନ ଭାବନ୍ତୁ କି ସାରା ଜୀବନ ଆପଣଙ୍କ ପାଇଁ ପାଗଳ ପରିକା ହୁଅନ୍ତୁ, ତାହେଲେ ଆପଣଙ୍କୁ ଏଠି ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ମାତ୍ର ତିନୋଟି ଟିପ୍ସ କହିବି, ସେ ତିନୋଟି ଟିପ୍ସକୁ ଆପ୍ଲାଏ କରିଦିଅନ୍ତୁ, ଲାଇଫ୍ରେ କେବେ ବି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇକି ଯିବେନି। ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଫାର୍ଷ୍ଟ ଟିପ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଯେଉଁ ପାର୍ଟନର ନା, ଆପଣଙ୍କ ପାର୍ଟନରକୁ ଆପଣଙ୍କ ଆଦତରେ ପକାଇବା ପାଇଁକା। ମୁଁ ଏଠି ଆଦତ କଥା କାହିଁକି କହୁଛି? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଉଦାହରଣ ସହିତ ମୁଁ ବୁଝାଇ ଦେଉଛି। ଗୋଟେ ମଦୁଆ ଏ ଜୀବନରେ, ତା ଜୀବନରେ କ'ଣ ବି ଘଟିଯାଉ, ଏ ଦୁନିଆରେ ରହୁ ବା ନ ରହୁ, ଜୀବନରେ ତାର କିଏ ରହୁ ବା ନ ରହୁ, ଚାଲିଯାଉ, ତାକୁ କିଛି ଫରକ ପଡ଼େନି। ତାକୁ ମଦ ଦରକାର, ମଦ ହିଁ ଦରକାର। ସେ ମଦ ପାଇଁକା କିଛି ବି କରିପାରିବ। ଯଦି ଗୋଟେ ମଦୁଆଠୁ ତାଠୁ ସବୁକିଛି ପଇସା ତାଠୁ ଛଡ଼େଇ ନିଆଯାଏ, ତାକୁ ଘରୁ ବାହାର କରିଦିଆଯିବ ନା, ତାପରେ ବି ସନ୍ଧ୍ୟାବେଳେ ତାକୁ ଦେଖିବାକୁ ମିଳିବ କେଉଁଠି ନା କେଉଁଠି ସେ ଝୁଲୁଥିବା ଅବସ୍ଥାରେ, ମଦ ପିଇକି ସେ ନିଶାରେ ଥିବ। କାହିଁକି ଜାଣିଛନ୍ତି ନା? ମଦ ପିଇବାଟା ତା ଆଦତ, ସେ ଗୋଟେ ନିଶାରେ ପଡ଼ିଯାଇଛି। ସେମ୍ ଜିନିଷ ଏଠି ଆପଣଙ୍କ ଜୀବନରେ, ଯଦି ଗୋଟେ ପିଲା ଆପଣଙ୍କ ଆଦତରେ ପଡ଼ିଯିବ ନା, ସେ କେବେ ବି ଆପଣଙ୍କଠୁ ଦୂରେଇ ପାରିବନି। ଯେମିତି ସେ ମଦୁଆ ତାର କେଉଁଠି ନା କେଉଁଠି ଆରେଞ୍ଜମେଣ୍ଟ କରିନେବ ତା ମଦ ପାଇଁକା। ଗୋଟେ ମଣିଷ ନା ଯେତେବେଳେ ଗୋଟେ କାହାର ଆଦତରେ ପଡ଼ିଯାଏ ନା, ତାକୁ ପାଇବା ପାଇଁ ଯଦି ହଜାର ରାସ୍ତା ବନ୍ଦ ହୁଏ ନା, ମଣିଷ ଏଠି ଗୋଟେ ରାସ୍ତା ବାହାର କରିଦିଏ ତାକୁ ପାଇବା ପାଇଁକା। କାରଣ ସେଇଟା ତା ଆଦତରେ ପଡ଼ି, ତା ବିନା ସେ ବଞ୍ଚିପାରେ। ଯେମିତି ତାଙ୍କୁ ଫିଲ୍ ହେବା ଦରକାର ତୁମ ବିନା ତାଙ୍କ ଲାଇଫ୍ର ଗାଡ଼ିଟା ବନ୍ଦ ହେଇଯିବ, ତ ସେ ଯେମିତି ହେଲେ କେଉଁଠି ନା କେଉଁଠୁ ଗୋଟେ ନା ଗୋଟେ ରାସ୍ତା କାଢ଼ିବେ ଆପଣଙ୍କ ସହିତ, ଯେମିତି ହେଲେ ମିଟ୍ କରିବା ପାଇଁ, ଆପଣଙ୍କ ସହିତ ପଦେ କଥା ହେବା ପାଇଁକା। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ, ତାଙ୍କୁ ଆପଣଙ୍କ ଆଦତରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ଟିପ୍ସ, ଆପଣ ତାଙ୍କର ବହୁତ ସାରା କେୟାର କରନ୍ତୁ। ଯେମିତି ଏତେ ସାରା କେୟାର କରନ୍ତୁ, ତାଙ୍କ ଲାଇଫ୍ରେ ନା ତାଙ୍କ ନିଜ ମାମା ବାପା ବି ଏତେ କେୟାର କରିନଥିବେ, ଏମିତି କେୟାର କରନ୍ତୁ। କେୟାର କରିବା ମାନେ ନୁହଁ, ମୁଁ କହୁଛି ଦେଖନ୍ତୁ, ଆପଣ ଏତେ ବି ତାଙ୍କୁ କେୟାର ଦେଖାନ୍ତୁନି। ଗୋଟେ ଓଡ଼ିଆରେ ଗୋଟେ କଥା ଅଛି କି ଅତିଭକ୍ତି ଚୋର ଲକ୍ଷଣ। ଆପଣ ଏତେ ବି କେୟାର କରନ୍ତୁନି, ସେ ଆପଣଙ୍କୁ ଭୁଲ ବୁଝିବ। ଏଇଟା ସମସ୍ତେ ବୁଝନ୍ତି ବି। ଯଦି ଆମେ ଆମ କାହାର ଯତ୍ନ ଅଧିକା ନେଇଯିବା ନା, କାହାର ଅଧିକ କେୟାର କରିଦେବା ନା, ସେ ଭାବିବ ଆ ପଛରେ କିଛି ସ୍ୱାର୍ଥ ଅଛି। ବଟ୍ କେୟାର କରନ୍ତୁ। କେମିତି କରିବେ ମୁଁ ନିଶ୍ଚିତ କହୁଛି। ଦେଖନ୍ତୁ, ଗୋଟେ ମା ଯେମିତି ଗୋଟେ ଛୋଟ ପିଲାକୁ ଯେମିତି କେୟାର କରେ, କେଉଁଠୁ ଉଠେଇବ, କେଉଁଠୁ ରଖିବ, କାଳେ କେଉଁଠି ଆଘାତ ଲାଗିଯିବ, ଯେମିତି କେୟାର କରେ, ଆପଣ ତା'ର ସେମିତି କେୟାର କରନ୍ତୁ। ଏମିତି କେୟାର କରନ୍ତୁ ଯେମିତି ଯଦି ତାଙ୍କର ଗୋଟେ ଦେହ ଖରାପ ହେଇଛି ନା, ଆପଣ ବାର ବାର ତାଙ୍କୁ ଦାୟିତ୍ୱ ନିଅନ୍ତୁ, ତାକୁ ଦେଖନ୍ତୁ କ'ଣ କ'ଣ ଦରକାର ହେଉଛି, ତାଙ୍କୁ ସଦାବେଳେ ତାଙ୍କ କଥା ପଚାରନ୍ତୁ। ଏମିତି ସାରା କେୟାର କରନ୍ତୁ। ଆପଣ ତାଙ୍କ ସହିତ ଯେତେ କେୟାର କରି ଯେତେ କନେକ୍ଟେଡ଼ ହେବେ, ଯେତେ କ୍ଲୋଜ୍ ହେଇଯିବ, ଯେତେ କନେକ୍ଟେଡ଼ ହେଇଯିବ ନା, ସେ ସେତେ ଆପଣଙ୍କ ତାଙ୍କୁ ଫିଲ୍ ହେବ କି ଆପଣଙ୍କ ବିନା ସେ କିଛି ନୁହଁ। ଯଦି ତାଙ୍କୁ ଏ ଜରୁରତରେ ଫିଲ୍ ହେଇଗଲା ନା, ସେ କେବେ ବି ଦେଖିବ ଆପଣଙ୍କ ଲାଇଫ୍ରୁ ଦୂରେଇବା କଥା ଭାବିବେ ନାହିଁ। ଏଇଟା ହେଉଛି ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ଆପଣ ଦେଖନ୍ତୁ, ସବୁ ମଣିଷର ଏ ଦୁନିଆରେ କିଛି ନା କିଛି, ଏ ଦୁନିଆରେ ଯେତେ ବି ମଣିଷ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଗୋଟେ ପସନ୍ଦ ଥାଏ। ଆପଣ ଦେଖନ୍ତୁ, ଆପଣଙ୍କ ପାର୍ଟନର, ଆପଣ ଯାହାକୁ ଲଭ୍ କରୁଛନ୍ତି, ଯିଏ ଆପଣଙ୍କୁ ଲଭ୍ କରୁଛି, ଦେଖନ୍ତୁ ତାଙ୍କର କ'ଣ ପସନ୍ଦ। ସଦାବେଳେ ତାଙ୍କୁ ବୁଝ, ତାଙ୍କୁ ଜାଣ, ଜାଣିକି ତାଙ୍କ ପସନ୍ଦ ବିଷୟରେ ଜାଣିବାକୁ ଚେଷ୍ଟା କର, ସେ କ'ଣଟା ଚାହୁଁଛନ୍ତି। ଆପଣ ସେ ପସନ୍ଦ ବିଷୟରେ ଜାଣିକିନା ସେଇ ଅନୁଯାୟୀ କାର୍ଯ୍ୟ କରନ୍ତୁ, ସେଇ ଅନୁଯାୟୀ କାମ କରନ୍ତୁ। ସପୋଜ୍ ମୁଁ ଗୋଟେ କଥା କହୁଛି, ତାଙ୍କୁ ଗୋଟେ ଜିନିଷ ପସନ୍ଦ ଏଇଟା କି ତାଙ୍କ ପାର୍ଟନର ସଦାବେଳେ ସମସ୍ତଙ୍କୁ ସତ କହୁ, କେବେ କାହାକୁ ମିଛ ନ କହୁ। ପ୍ରତ୍ୟେକଟି କଥା ତାଙ୍କର ବିଶ୍ୱାସ, ତାଙ୍କ ପାର୍ଟନର ତାଙ୍କୁ ସତ ସଦାବେଳେ କହିବ। ତ ଆପଣ ଦେଖନ୍ତୁ, ଏଇଠି ଏମିତି ଗୋଟେ କାମ କରନ୍ତୁ, କେବେ ବି ଆପଣ ଲାଇଫ୍ରେ ତାଙ୍କୁ ମିଛ କୁହନ୍ତୁନି। ତାଙ୍କୁ ସଦାବେଳେ ବିଶ୍ୱାସ, ଭରସା ଦିଅନ୍ତୁ କି ତାଙ୍କୁ ଆପଣ ସଦାବେଳେ ସତ କହୁଛନ୍ତି। ଆଉ ଯଦି ତାଙ୍କ ସାମ୍ନାରେ ବି ଆପଣ କାହାକୁ କିଛି କହୁଛନ୍ତି ନା, ତାଙ୍କ ସାମ୍ନାରେ ବି କେବେ ମିଛ କୁହନ୍ତୁନି। ତାଙ୍କ ସାମ୍ନାରେ ଯାହାକୁ ବି କହୁଛନ୍ତି ନା, ସଦାବେଳେ ସତ କୁହନ୍ତୁ। ଯଦି ଆପଣ ଏମିତି କରିବେ ନା, ଆପଣ ପାର୍ଟନର ଲାଇଫ୍ଟା ସାରା ଆପଣଙ୍କୁ କେବେ ଦୂରେଇକି ଯିବନି। କାରଣ ଗୋଟେ ପିଲାର ମନ ଆପଣ ବୁଝିପାରିଲେ, ସେ କ'ଣଟା ଚାହୁଁଛି, ତାର କ'ଣ ପସନ୍ଦ ଅପସନ୍ଦ ସବୁ ଜାଣିପାରିଲେ, ଆପଣ ତାଙ୍କୁ ଆପଣଙ୍କ ଆଦତରେ ପକାଇଦେଲେ, ଏହାପରେ ନା କୌଣସି ପିଲା ତା ଲାଇଫ୍ରେ ଆପଣଙ୍କଠୁ ଦୂରେଇବା କଥା କି ଆପଣଙ୍କୁ ଧୋକା ଦେବା କଥା ଭାବି ବି ପାରିବ ନାହିଁ। ଯଦି ଆପଣ ଏଇ ତିନୋଟି ଟିପ୍ସ ଆପଣ ଆପ୍ଲାଏ କରିଦେବେ ଆପଣଙ୍କ ପାର୍ଟନର ଉପରେ ନା, କେବେ ବି ଆପଣଙ୍କ ପାର୍ଟନର ଲାଇଫ୍ଟା ସାରା ଆପଣଙ୍କଠୁ ଦୂରେଇକି ଯିବା କଥା କେବେ ସ୍ୱପ୍ନରେ ବି ଭାବିପାରିବ ନାହିଁ। ସାରା ଜୀବନ ସେ ଆପଣଙ୍କ ପାଇଁକା ପାଗଳ ହେବ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ନା, ମୋ ସହିତ କମେଣ୍ଟ ସେକ୍ସନ୍ ସେୟାର କରିପାରିବେ। ଯଦି ଆଉ ଆପଣମାନେ କିଛି କହିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।